ବ୍ଲକ ସ୍ତରୀୟ ସମୂହ କ୍ରୀଡା ପ୍ରତିଯୋଗିତା 2025-26 ଉଦଘାଟିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ନାରାୟଣପୁର ନୀଳମଣି ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ସମୂହ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣା ପାସି ନାୟକ, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ଜ୍ୟୋତି ପ୍ରସାଦ ପାଣି, ଜିଲ୍ଲା ପରିଷଦ ସଭ୍ୟା ଗୌତମ ଜାନି, ନାରାୟଣପୁର ସମିତି ସଭ୍ୟା ଅନିତା ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ବିଶ୍ୱନାଥ ଶବର, ବିଦ୍ୟାଳୟ ପରିଚାଳନା ସଭାପତି ଧନେଶ୍ୱର ନାୟକ, ରାୟଗଡ଼ା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ବେହେରା ଓ ପି ମେନକା ରାଓ ସଭାପତି ଭାବେ ମଞ୍ଚାସୀନ ଥିଲେ। ଏହି ପ୍ରତିଯୋଗିତାରେ 351 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବାଳକ ଓ ବାଳିକା ବିଭାଗର କବାଡ଼ି, ଖୋଖୋ, ଭଲିବଲ, ଦୌଡ଼ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ ଅତିଥିମାନଙ୍କୁ ସ୍ୱାଗତ କରି ମଞ୍ଚ ପରିଚାଳନା କରିଥିଲେ। ଏହି କ୍ରୀଡ଼ା ଉତ୍ସବକୁ ଖେଳ ଶିକ୍ଷକ ଜଗତ ଚନ୍ଦ୍ର କାର୍ଜୀ, ସନ୍ତୋଷ ପ୍ରସାଦ ପଣ୍ଡା, ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ଖେଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ବିଭିନ୍ନ ସ୍କୁଲର ଗାଇଡ୍ ଶିକ୍ଷକ, ସିଆର୍ସିସି ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ।
ମୋ ପରିଚୟ ହେଲା ଧନେଶ୍ୱର ନାୟକ, ସ୍ଥାନୀୟ ଗ୍ରାମ ନାରାୟଣପୁର। ମୁଁ ଏଇ ନାରାୟଣପୁର ନୀଳମଣି ଉଚ୍ଚ ବିଦ୍ୟାଳୟର ଏସ୍ଏମ୍ସିର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛି। ଆଉ ସେ ଦାୟିତ୍ୱ ସହକାରେ ମୋତେ ଏଇ ସ୍କୁଲର HM ମହୋଦୟ କିଛି ପୂର୍ବ ଦିନରୁ ମୋତେ ନିମନ୍ତ୍ରିତ କରିଥିଲେ। ଆଗାମୀ ଦିନରେ ଆମର ପିଲାଙ୍କର ଖେଳ ପ୍ରତିଯୋଗିତା ଅଛି, ପ୍ରତିଯୋଗିତାରେ ଆପଣମାନଙ୍କର ଅଂଶଗ୍ରହଣ ଟିକେ ନିତାନ୍ତ ଆବଶ୍ୟକ। ଯେହେତୁ ଆମ ଗାଁ ଅନୁଷ୍ଠାନ, ଆମେ ନିଶ୍ଚୟ ଯୋଗାଯୋଗ କରିବୁ ଯେ ଏହି ଜେନେରେସନ୍ ଆଗାମୀ ପିଢ଼, ଏଇ ପିଲାମାନେ ହେଉଛନ୍ତି ଆଗାମୀ ଦିନର ମାନେ ବଂଶଗତ ପିଢ଼। ତେଣୁ ଆଙ୍କୁକୁ ଖାଲି ଶିକ୍ଷା ସହିତ କିଛି କୌଶଳ କାର୍ଯ୍ୟ ମଧ୍ୟ ପ୍ରଶିକ୍ଷଣ ଦେବାର ଆହ୍ୱାନ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଇ କାର୍ଯ୍ୟକୁ କେନ୍ଦ୍ର କରିକି ଆଜିକାର ଦିନାଙ୍କରେ ସ୍ଥାନୀୟ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ HM, ନିକଟସ୍ଥ ବ୍ଲକ ଆନୁକୂଲ୍ୟରେ ଥିବା ପ୍ରତ୍ୟେକ ହାଇସ୍କୁଲ ସ୍ତରୀୟର ବାଳକ ବାଳିକା ଏଇମାନେ ଏଇ ଆଜିକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପରିଚାଳିତ କୌଶଳ ଭିତ୍ତିକ କାର୍ଯ୍ୟକୁ ଆଗେଇବାରେ ସହଯୋଗ କରିଛନ୍ତି।
ହଁ, ମୁଁ physical education teacher, NM high school, Narayanpur, Rayagada block, Gajapati. ଏଇଠି ଆଜି ଆମର ବ୍ଲକ୍ ଲେବୁଲ୍ କମ୍ପିଟିସନ୍ ଚାଲିଛି। ତ ଏଇ ବ୍ଲକ୍ ଲେବୁଲ୍ କମ୍ପିଟିସନ୍ରେ ଚାରିଟା ଜୋନ୍ର ପିଲା ଆସି ଆମ ଗହଣରେ ଉପସ୍ଥିତ ହେଇଛନ୍ତି। ଗୋଟେ କଇଁପୁର, ସେ ଆଉ ଗୋଟେ ରାୟଗଡ଼, ଆଉ ଆମର ନାରାୟଣପୁର ଆଉ ଦମ୍ବାଳ। ଏଇ ଚାରୋଟି ଜୋନ୍ କରାହେଇଥିଲା ବ୍ଲକକୁ। ଏଇ ଚାରୋଟି ଜୋନ୍ର 351 ପ୍ରତିଦ୍ୱନ୍ଦ୍ୱୀ ପ୍ରତିଯୋଗୀ ଆମର ଗହଣରେ ଉପସ୍ଥିତ ହେଇଛନ୍ତି। Under 14 boys and girls, under 17 boys and girls, ଏଇମାନଙ୍କ ମଧ୍ୟରେ ବ୍ଲକ୍ ଲେବୁଲ୍ରେ ସିଲେକ୍ସନ୍ କରାଯାଉଛି। ଏହି ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ଏ ବ୍ଲକ୍ରେ ପ୍ରତିନିଧିତ୍ୱ କରିବାର କୃତିତ୍ୱ ହାସଲ କରିବେ।
ସାର୍, କେଉଁ କେଉଁ ଖେଳ ଇଏରେ ସାମିଲ ହେଇଛି ସାର୍ ଏଇଟା?
ଏଥିରେ ଭଲିବଲ୍ ଅଛି, କବାଡ଼ି ଅଛି, ଖୋଖୋ ଅଛି, ଆଥଲେଟିକ୍ସ ଅଛି, ଆଉ ଆମର wrestling, weight lifting, badminton, swimming, ସବୁକିଛି ଗେମ୍ କରାଯାଉଛି। ଆମର 12ଟି ଗେମ୍ କରାଯାଉଛି ଏଥିରେ ଆର୍ଚେରୀ ସହିତ। ଏବଂ ଆମର ଗତ ବର୍ଷ ମଧ୍ୟ ଦୁଇ ଜଣ ରାୟଗଡ଼ର ପିଲାମାନେ ଯିଏକି ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିଥିଲେ ନ୍ୟାସନାଲ୍ ଲେବୁଲରେ, ପ୍ରତିନିଧିତ୍ୱ କରି ଆମର ଗଜପତି ଜିଲ୍ଲା ପାଇଁ ସୁନାମ ଅର୍ଜନ କରିଛନ୍ତି। ସେଥିପାଇଁ ମୁଁ ଆଜିର ପିଲାମାନଙ୍କୁ ଏତିକି କହିବି ଯେ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଭାବରେ ଖେଳକୁ ଭଲ ପାଆନ୍ତୁ, ଖେଳ ଆପଣଙ୍କୁ ନିଶ୍ଚିନ୍ତ ଭଲ ପାଇବ ଏବଂ ଖେଳକୁ ଯିଏ ନିଶା ଓ ପେଶାରେ ପରିଣତ କରିବ, ତାର ନିଶ୍ଚିନ୍ତ ଭବିଷ୍ୟତ ଉଜ୍ଜଳ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ଧନ୍ୟବାଦ।
କ'ଣ କାର୍ଯ୍ୟକ୍ରମ ଚାଲିଥିଲା ସାର୍ ସ୍କୁଲରେ?
ଆଜି ନାରାୟଣପୁର ହାଇସ୍କୁଲରେ ଜୋନାଲ ସ୍ତରୀୟ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ପ୍ରୋଗ୍ରାମ ହେଉଛି। ଏଥିରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ବିଭିନ୍ନ ଇଭେଣ୍ଟରେ, ଯେମିତିକି ଭଲିବଲ୍, ଖୋଖୋ, ଆଥଲେଟିକ୍ସ ଏବଂ ଆଥଲେଟିକ୍ସରେ ଯେମିତି ରନିଂ ଅଛି, ରନିଂ କମ୍ପିଟିସନ୍ ଅଛି, କବାଡ଼ି ଅଛି, କବାଡ଼ି ବି ଅଛି। ଏସବୁ ଇଭେଣ୍ଟରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ପ୍ରୋଗ୍ରାମଟି ସୁରୁଖୁରୁରେ ହେଉଛି। ଆମର 15 ଜଣ ପିଇଟି ଏ ପ୍ରୋଗ୍ରାମଟିକୁ ପରିଚାଳନା କରୁଛନ୍ତି। ତେଣୁ ପିଲାମାନେ ଜୋନାଲ ଲେବୁଲରୁ ଗଲେ ପୁଣି ଡିଷ୍ଟ୍ରିକ୍ଟ ଲେବୁଲକୁ ସିଲେକ୍ସନ୍ ହେବେ, ଡିଷ୍ଟ୍ରିକ୍ଟ ଲେବୁଲ ଗେମ୍ସ ଆଣ୍ଡ ସ୍ପୋର୍ଟସରେ ଭାଗ ନେବେ। ସେଠି ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଭଲ କରିବେ, ସେମାନେ ପୁଣି ଷ୍ଟେଟ୍ ଲେବୁଲକୁ ଯିବେ।
ପ୍ରାୟ କେତେ ପିଲା ପାର୍ଟିସିପେଟ୍ କରିଛନ୍ତି?
ପାଖାପାଖି 351 ଜଣ ପିଲା ପାର୍ଟିସିପେଟ୍ କରୁଛନ୍ତି।
ସାର୍, ଖେଳ ମାଧ୍ୟମରେ କ'ଣ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେଇପାରିବ କି?
ନିଶ୍ଚୟ, ଯେ ଖେଳକୁ ଯଦି ପ୍ରଫେସନ୍ କଲେ ଏବଂ ଖେଳ ମାନେ ନିଷ୍ଠାର ସହିତ ଯଦି କ୍ୟାରିୟର କଲେ, ତାହେଲେ ନିଶ୍ଚୟ ବହୁତ ଉପରକୁ ଯାଇପାରିବ, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ବି ଯାଇପାରିବ।
ଆପଣଙ୍କ ପିଲାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଏବେ ଯେଉଁ ପିଲାମାନେ ଖେଳୁଛନ୍ତି?
ହଁ, ଖେଳରେ ଅନେକ କଥା ଅଛି, ଯେମିତିକି ଖେଳ ଆମକୁ ଲିଡ଼ରସିପ୍ ର ଯେଉଁ କ୍ୱାଲିଟି ଶିଖାଏ, ପିଲାଙ୍କର ବ୍ୟକ୍ତିତ୍ୱର ବିକାଶ ହୁଏ, ପର୍ସନାଲିଟି ଡେଭଲପମେଣ୍ଟ ହୁଏ, ପିଲାଙ୍କ ଭିତରେ ଯେଉଁ ସୃଜନତା ଅଛି ସେଇଟାର ବି ପରିପ୍ରକାଶ ହୁଏ। ପିଲାମାନେ ଶାରୀରିକ ସ୍ତରରେ ବି ଏବଂ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ରୁହନ୍ତି ଏବଂ ତାଙ୍କୁ ସେମାନେ ଶାରୀରିକ ସ୍ତରରେ ବି ଫିଟ୍ ରୁହନ୍ତି। ଆଉ ଯଦି ଜଣେ ଭଲ ଖେଳିପାରୁଛି, ସେ ଭଲ ପଢ଼ି ବି ପାରିବ, କାହିଁକିନା ତା'ର ଫିଜିକାଲ୍ ୱେଲବିଙ୍ଗଟା ଯଦି ଭଲ ରହିଲା, ତା'ର ମେଣ୍ଟାଲ୍ ୱେଲବିଙ୍ଗ ବି ଭଲ, ମେଣ୍ଟାଲ୍ ହେଲ୍ଥ ବି ଭଲ ରହିବ ଏବଂ ସେ ସୋସିଆଲ୍ କ୍ୱାଲିଟି ଯେତେ ଅଛି ସେସବୁ ବି ଶିଖିବ। ତା'ର ପିଲା ଡିସିପ୍ଲିନ୍ ହେବ, ପିଲା ସୋସାଇଟି ସୋସିଆଲ୍ ରୁଲ୍ସ ଷ୍ଟାଣ୍ଡାର୍ଡ଼ସରେ କାମ କରିବ। ତେଣୁ ନିଶ୍ଚୟ ଖେଳରୁ କେବଳ କ୍ୟାରିୟର ପାଇଁ ନୁହଁ, ଖେଳ ବି ସୋସାଇଟିର ବି ଦାୟିତ୍ୱବୋଧ, ଦାୟିତ୍ୱ ନେବା ପାଇଁ, ତାଙ୍କ କର୍ତ୍ତବ୍ୟ ନିଷ୍ଠା କରିବା ପାଇଁ ବି ଖେଳରେ ଅନେକ କଥା ଅଛି। ନିଶ୍ଚୟ ଖେଳକୁ ସେଥିପାଇଁ ଆମେ ଗୁରୁତ୍ୱ ଦେଉଛୁ।
ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।